ନମସ୍କାର, ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣିଂ ଏକାଡେମୀକୁ ସ୍ୱାଗତ।
ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ରାଜଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର କ୍ଲାସ୍କୁ। ପ୍ରିଭିୟସ୍ କ୍ଲାସ୍ରେ ଆମେ କ'ଣ କ'ଣ ସବୁ ଡିସ୍କସନ୍ କରିଥିଲେ? ନେଚର୍ କନସେପ୍ଟ ବି ପଢ଼ିଥିଲେ ଡେଭଲପମେଣ୍ଟ ଆଣ୍ଡ ଗ୍ରୋଥର। ଆଜି ଆମେ ପଢ଼ିବା ଆପଣଙ୍କର ଯେଉଁ ବୁକ୍ ଅଛି ପର୍ସପେକ୍ଟିଭ୍ସ ଇନ୍ ଚାଇଲ୍ଡ ଡେଭଲପମେଣ୍ଟର ୟୁନିଟ୍ 1ର ବିଟ୍ ହେଉଛି 1.4, dimensions of growth and development. Growth ଆଉ ଡେଭଲପମେଣ୍ଟର ଡାଇମେନସନ୍ ସବୁ କ'ଣ କ'ଣ ରହିଛି, ସେଗୁଡ଼ିକ ବିଷୟରେ ଆଜି ଆମେ ପଢ଼ିବା। ଦେଖ, ପ୍ରଥମ ଡାଇମେନସନ୍ କ'ଣ ଅଛି? Physical dimension. Physical dimension କ'ଣ ବୁଝିବା? It involves changes in body size, shape, structure and function over time. ତ ପ୍ରଥମେ ଆମେ କ'ଣ ଜାଣିଲେ? It involves changes in body size, shape, structure and function over time. Time ହିସାବରେ ଇଏ ଫିଜିକାଲ ଡାଇମେନସନରେ କ'ଣ ଚେଞ୍ଜେସ୍ ହୁଏ? ବଡ଼ିର ସାଇଜ୍, ସେପ୍, ଷ୍ଟ୍ରକ୍ଚର ସବୁ ଚେଞ୍ଜେସ୍ ହୁଏ। ନେକ୍ସଟ କ'ଣ ଅଛି? Includes biological processes such as growth, maturation and aging. ଆଉ କ'ଣ କ'ଣ ଇନକ୍ଲୁଡ଼ କରୁଛି? ବିଭିନ୍ନ ବାୟୋଲୋଜିକାଲ ପ୍ରୋସେସ୍, ଯେଉଁଟା ଆମର ଗ୍ରୋଥ୍, ମ୍ୟାଚୁରେସନ୍। ମ୍ୟାଚୁରେସନ୍ କ'ଣ ଆମେ ମିନିଂ ପଢ଼ିଥିଲେ, ଗ୍ରୋଥ୍ ବି କ'ଣ ଆମେ ତାର କନସେପ୍ଟ ଆଉ ଡିଟେଲ୍ସ ଆମେ ପଢ଼ିଥିଲେ। ବାୟୋଲୋଜିକାଲ ପ୍ରୋସେସ୍, ମ୍ୟାଚୁରେସନ୍ ଇଟିସିରେ ଆଉ ଏଜିଂରେ ଇନକ୍ଲୁଡ଼ କରୁଛି ଏସବୁ। ନେକ୍ସଟ କ'ଣ ଅଛି? Encompasses motor skills, sensory abilities and overall physical health. Physical dimension ଅଣ୍ଡରରେ motor skill ଆମର ଡେଭଲପ୍ ହେଉଛି କେମିତି? ଛୋଟବେଳଠୁ ଆମେ ଯେତେବେଳେ କ'ଣ ଜନ୍ମ ହେଉଛେ, ପ୍ରିନାଟାଲ ପିରିୟଡ଼ ଠାରୁ ଆରମ୍ଭ କରିକି ତାପରେ ଜନ୍ମ ହେବା ପର୍ଯ୍ୟନ୍ତ ସବୁ ଷ୍ଟେଜ୍ରେ ଆମେ ଡେଭଲପମେଣ୍ଟ ବିଷୟରେ ପଢ଼ିଛେ। ମୋଟର ସ୍କିଲ୍ ସେଥିରେ କେମିତି ଡେଭଲପ୍ ହେଉଛି, ପିଲାଟି ପ୍ରଥମେ କେମିତି ପୁରା ହାତକୁ ହଲାଉଛି, ତାପରେ ହାତ ଆଙ୍ଗୁଠି ହଲାଇବାକୁ ଚେଷ୍ଟା କରୁଛି। ମୋଟର ସ୍କିଲ୍ ତାର କେମିତି ସେ ଜମ୍ପ କରୁଛି, ଫାଷ୍ଟ କ'ଣ ଗୁରୁଣ୍ଡୁଛି, କ୍ରଲ୍ କରୁଛି, ପେଟଉଛି, ଟର୍ନ ହେଉଛି, ତାପରେ କ'ଣ ଧୀରେ ଧୀରେ ଏଜ୍ ବଢ଼ିବା ସହିତ ସେ ଜମ୍ପ କରୁଛି, ରନ୍ କରୁଛି, ଏକ୍ସେଟ୍ରା। ତ ମୋଟର ସ୍କିଲ୍ସ ବଢ଼ୁଛି, ସେନ୍ସରି ଆବିଲିଟି ମଧ୍ୟ ତାର ବଢ଼ୁଛି, ସେନ୍ସ ଅର୍ଗାନର ଆବିଲିଟି ମଧ୍ୟ ବଢ଼ୁଛି, ଓଭରଅଲ୍ ଫିଜିକାଲ ହେଲ୍ଥ ମଧ୍ୟ ବଢ଼ୁଛି ତାର। ଆଚ୍ଛା, ନେକ୍ସଟ କଗ୍ନିଟିଭ୍ ଡାଇମେନସନ୍ କ'ଣ ଦେଖିବା। Relates to mental process involved in acquiring knowledge, understanding and problem solving. ମୁଁ ଆଗରୁ କହିଛି, cognitive word related to memory, understanding, thinking, okay? ତ ଏଇଟା ମେଣ୍ଟାଲ ପ୍ରୋସେସ୍କୁ ରିଲେଟ୍ କରୁଛି, ଯେଉଁଟାକି କ'ଣ କ'ଣ ଇନଭଲ୍ଭ କରୁଛି? ନଲେଜ୍ ଆକ୍ୱାୟାର କରୁଛେ ଆମେ କେତେ, କ'ଣ କେମିତି ଆମେ ଗୋଟେ ପ୍ରୋବ୍ଲେମକୁ ବୁଝୁଛେ, ଅଣ୍ଡରଷ୍ଟାଣ୍ଡିଂ ଆଣ୍ଡ ପ୍ରୋବ୍ଲେମ୍ ସଲଭିଂ। ଯେଉଁ ଆମର ଇସ୍ୟୁଜ୍ ଆସୁଛି ଡେଲି ଲାଇଫ୍ରେ, ଡେ ଟୁ ଡେ ଲାଇଫ୍ରେ, ତାକୁ ଆମେ କେମିତି ଟ୍ୟାକେଲ୍ କରୁଛେ, ସେଇ ସବୁଥିରେ ଆମକୁ ହେଲ୍ପ କରୁଛି। ବୁଝିହେଲା? ଆଉ କ'ଣ ଇନଭଲ୍ଭ କରୁଛି ଇଏ? Involves abilities such as attention, memory, perception, reasoning and language. Encompasses intellectual development, learning and cognitive functioning. ଏସବୁ ଗୁଡ଼ାକ କଗ୍ନିଟିଭ୍ ଡାଇମେନସନ୍। ଆମେ ଯେତେ କଗ୍ନିଟିଭ୍ ଗ୍ରୋଥ୍ ପଢ଼ିଥିଲେ, କଗ୍ନିଟିଭ୍ ଡେଭଲପମେଣ୍ଟ ବିଭିନ୍ନ ଷ୍ଟେଜେସ୍ରେ, ଏ ରିଗାର୍ଡ଼ିଂ ଆମେ ଅଲରେଡ଼ି ପଢ଼ି ସାରିଛେ। ଆଚ୍ଛା, ନେକ୍ସଟ ଦେଖିବା କ'ଣ ଅଛି। ଇମୋସନାଲ୍ ଡାଇମେନସନ୍। ଇମୋସନାଲ୍ ଡାଇମେନସନ୍ କ'ଣ ରହିଛି? Refers to the experience and expression of feelings, emotions and moods. Involves self awareness, emotional regulation, empathy and interpersonal relationships. ତ ଇମୋସନାଲ୍ ଡାଇମେନସନ୍ରେ କ'ଣ କ'ଣ ସବୁ ଇନକ୍ଲୁଡ଼ ହେଲା? ସେଲ୍ଫ ଆୱାରନେସ୍, ଇମୋସନାଲ୍, ଆମେ ଇମୋସନାଲ୍ ରେଗୁଲେସନ୍ ମାନେ ଆମେ ଏଜ୍ ବଢ଼ିବା ସହିତ ଆମେ ଶିଖୁଛେ ଆମର ଇମୋସନ୍କୁ କେମିତି ରେଗୁଲେଟ୍ କରିବା। ଯେତେବେଳେ ଟିନ୍ ଏଜ୍ ହେଉଛି, ଆମେ ରାଗ କଣ୍ଟ୍ରୋଲ୍ କରିବା, ଆମର ହସ କାନ୍ଦ, କେଉଁ କଥାରେ ରାଗିବା ଉଚିତ, କେଉଁ କଥାରେ କେମିତି ରିଆକ୍ଟ କରିବା ଉଚିତ, ଆମର ଇମୋସନ୍ ରେଗୁଲେସନ୍ ଆମେ କରିପାରୁଛେ। ଏମ୍ପାଥି କହିଥିଲି କ'ଣ? ସମାନୁଭୂତି। ଏମ୍ପାଥି ଆଉ ସିମ୍ପାଥି ମଧ୍ୟରେ ଡିଫରେନ୍ସ ବି କହିଥିଲି। ସିମ୍ପାଥି କ'ଣ? ସହାନୁଭୂତି। ଏମ୍ପାଥି ହେଉଛି ସମାନୁଭୂତି। ସମାନୁଭୂତି ମାନେ ଜଣେ ଜଣଙ୍କ ପ୍ଲେସ୍ରେ ଆମେ ନିଜେ ନିଜକୁ ଭାବିକି ସେ କ'ଣ ଫିଲ୍ କରୁଛି, ସେ ତା'ର କଷ୍ଟ ହଉ, ତା'ର ଦୁଃଖ ହଉ, ସେ ଜିନିଷଟା ଫିଲ୍ କରିବାଟାକୁ ଏମ୍ପାଥି କୁହାଯାଏ। ଓକେ, ଇଣ୍ଟରପର୍ସନାଲ୍ ରିଲେସନସିପ୍ସ ମଧ୍ୟ ବଢ଼ୁଛି। ଆଉ ଇମୋସନାଲ୍ ଡାଇମେନସନ୍ରେ କ'ଣ ରହୁଛି? Refers to experience and expression of feelings. ନିଜର ଫିଲିଙ୍ଗସକୁ ଆମେ କ'ଣ ଏକ୍ସପ୍ରେସ୍ କରିପାରୁଛେ, ଇମୋସନ୍କୁ ଏକ୍ସପ୍ରେସ୍ କରିପାରୁଛେ। ମୁଡ୍ସ ଆମର ସବୁ ଚେଞ୍ଜେସ୍ ହେଉଛି time to time according to the situation, okay? Next ଦେଖିବା ସୋସିଆଲ ଡାଇମେନସନ୍। ସୋସିଆଲ ଡାଇମେନସନ୍ରେ କ'ଣ ରହୁଛି? Refers to interaction with others, participation in social groups and adherence to societal norms. Involves forming relationships, communication skills, cooperation and conflict resolution. ଆଚ୍ଛା, ଏଇ ସୋସିଆଲ ଡାଇମେନସନ୍ କାହା ସାଙ୍ଗରେ ସବୁ ରିଲେଟେଡ୍ ହେଉଛି? ଇଣ୍ଟରାକ୍ସନ୍ ୱିଥ୍ ଅଦର୍ସ, ଏମିତି ପିୟର ଇଣ୍ଟରାକ୍ସନ୍। ଯେତେବେଳେ ପିଲା ସ୍କୁଲ ଯାଉଛି, ସାଙ୍ଗ ସାଙ୍ଗ ଭିତରେ ଇଣ୍ଟରାକ୍ସନ୍ ହେଉଛି। ତାର କ'ଣ ଫ୍ୟାମିଲି ମେମ୍ବରଙ୍କ ସହିତ ଷ୍ଟାର୍ଟିଂରେ ସେ କ'ଣ କରେ? ନିଜର ଯେଉଁ ପ୍ରାଇମେରୀ କେୟାର ଗିଭର ଥାଏ, ତା ସହିତ ସେ କ'ଣ ଇମୋସନ୍ ଏକ୍ସଚେଞ୍ଜ କରେ, ତା ସହିତ ଇଣ୍ଟରାକ୍ସନ୍ କରେ। ତାପରେ ଧୀରେ ଧୀରେ କ'ଣ ହୁଏ? ସେ ତାଠାରୁ ଇଣ୍ଡିପେଣ୍ଡେନ୍ସ ହେଇକି ଫ୍ୟାମିଲିର ଅଦର ମେମ୍ବରମାନଙ୍କ ସହିତ ଇଣ୍ଟରାକ୍ସନ୍ କରେ। ସେମିତି ସେ ଯେତେବେଳେ ଫ୍ୟାମିଲିରୁ ଘରକୁ ଯାଏ, ଆଉ ଘରୁ ଯେତେବେଳେ ବାହାରକୁ ପାଦ କାଢ଼େ, ଯେତେବେଳେ ସମାଜରେ ସବୁ ଲୋକଙ୍କ ସହିତ ମିଶେ, ସେମାନଙ୍କ ସହିତ ବି ଇଣ୍ଟରାକ୍ସନ୍ କରେ। Yes or no? Then participation social group, ଯେଉଁ ସୋସିଆଲ ଗ୍ରୁପ୍ ସବୁ ଅଛି, ଲୋକମାନଙ୍କୁ ହେଲ୍ପ କରିବା, କିଛି ମାନେ ଇନୋଭେଟିଭ୍ ୱାର୍କ କରିବା ଗ୍ରୁପ୍ ହେଇକି, ସେସବୁ ସୋସିଆଲ ଗ୍ରୁପ୍ରେ ବି ସେ ପାର୍ଟିସିପେଟ୍ କରୁଛି। And involves forming relationships, communication skills ତା'ର ଡେଭଲପ୍ ହେଉଛି, କୋଅପରେସନ୍ ଶିଖୁଛି ସେ, କନଫ୍ଲିକ୍ଟ ରିଜଲ୍ୟୁସନ୍, ଯଦି କେଉଁଠି କନଫ୍ଲିକ୍ଟ ହେଇଯାଉଛି ଡେ ଟୁ ଡେ ଲାଇଫ୍ରେ, କେଉଁଠି ଝଗଡ଼ା ହେଇଯାଉଛି ୟା ଫିର୍ ଅଦର କନଫ୍ଲିକ୍ଟ ହେଇଯାଉଛି, ତ ତାକୁ ସେ ରିଜଲ୍ଭ କରିବାରେ ମଧ୍ୟ ସକ୍ଷମ ହେଇପାରୁଛି। ନେକ୍ସଟ କ'ଣ ଆମର ଅଛି? Moral and ethical dimension involves understanding of right and wrong, principles of fairness and ethical decision making, includes development of values, beliefs and moral identity. ଆଚ୍ଛା, ଏଥିରେ ମୁଁ କ'ଣ କହିଥିଲି? ମୋରାଲ ଆଉ ଏଥିକାଲରେ ଗୋଟେ ପିଲା କ'ଣ କରେ? ତାର ଅଣ୍ଡରଷ୍ଟାଣ୍ଡିଂ ପାୱାର ଯେତେବେଳେ ବଢ଼େ, ସିଏ ରାଇଟ୍ ଆଉ ରଙ୍ଗ ଏ ଦୁଇଟା ଜିନିଷ ଭିତରେ ଫରକ ଜାଣିପାରେ। କେଉଁଟା ନ୍ୟାୟ, କେଉଁଟା ଜଷ୍ଟିସ୍ ହେଉଛି, କେଉଁଠି ଇନଜଷ୍ଟିସ୍ ହେଉଛି, କେଉଁଟା ଫେୟାର, କେଉଁଟା ଅନଫେୟାର, ସେସବୁ ଭିତରେ ସେ ଡିଲ୍ କରିପାରେ। ଆଉ ଏଥିକାଲ ଡିସିସନ୍ ମେକିଂ, ସେ କେଉଁଟା ମାନେ ପଜିଟିଭ୍ ଡିସିସନ୍ ତାର ଫ୍ୟୁଚର୍ ପାଇଁ ହଉ, ତାର ଫ୍ୟାମିଲି ପାଇଁ ହଉ, କେଉଁଟା ସୋସାଇଟି ପାଇଁ ହଉ, କେଉଁଟା ପଜିଟିଭ୍ ରେଜଲ୍ଟ ତାକୁ ଆଣିଦେବ, ସେ ସେଇ ଜିନିଷ ଗୁଡ଼ାକ ଇଜିଲି କ'ଣ କରେ, ଡିସିସନ୍ ନେଇପାରେ। ନେକ୍ସଟ ଦେଖିବା। ନେକ୍ସଟ ଆମର ଅଛି ସ୍ପିରିଚୁଆଲ ଡାଇମେନସନ୍। ସ୍ପିରିଚୁଆଲ ଡାଇମେନସନ୍ ଦେଖିବା, related to beliefs, values and practices that provide meaning, purpose and connection to something greater than oneself. Spiritual dimension, ଆମେ ସ୍ପିରିଚୁଆଲ ୱାର୍ଡ଼ର ମିନିଂ ଡେ ଟୁ ଡେ ଲାଇଫ୍ରେ ଆମେ ସବୁବେଳେ ୟୁଜ୍ କରୁଛେ। ସ୍ପିରିଚୁଆଲ ୱାର୍ଡ଼ ସେଟା କ'ଣ? ରିଲେଟ୍ ଟୁ ବିଲିଫ୍, ଆମର ଯେଉଁ ବିଶ୍ୱାସ ରହିଛି, ଆମର ଯେଉଁ ଭ୍ୟାଲ୍ୟୁ ରହିଛି, ଆମର ଯେଉଁ କଲଚର୍ ରହିଛି, ତାକୁ ତା ସହିତ ଯେଉଁ ଭ୍ୟାଲ୍ୟୁ ରହିଛି, ଆମର ଯେଉଁ ଟ୍ରାଡ଼ିସନ୍ ରହିଛି, ତାର ଯେଉଁ ଭ୍ୟାଲ୍ୟୁ ରହିଛି, ସେ ଯେଉଁ ପ୍ରାକ୍ଟିସେସ୍ ଆମର ଯେଉଁ ରହିଛି, ପୁରାତନ ଯୁଗରୁ ଆମର ଆନସେଷ୍ଟର ମାନେ ଆମକୁ ଦେଇଛନ୍ତି, ସେଗୁଡ଼ାକ ସବୁ ମିନିଂ, ପର୍ପୋଜ୍ ତାକୁ କନେକ୍ଟ କରିକି ରଖୁଛନ୍ତି। ଆଉ କ'ଣ କିଛି ଜିନିଷ ଯେଉଁଟାକି ନିଜଠାରୁ, ଯେମିତି ଭଗବାନଙ୍କୁ ଆମେ ମାନୁଛେ, ଭଗବାନ ଆମ ନିଜଠାରୁ ବଡ଼ ବୋଲି ଆମେ ମାନୁଛେ, ସେଇସବୁ ଜିନିଷକୁ ସେ ମାନୁଛନ୍ତି। ଓକେ, ସ୍ପିରିଚୁଆଲ ଡାଇମେନସନରେ ଏଇସବୁ ଡେଭଲପମେଣ୍ଟ ହେଉଛି ଗୋଟେ ଇଣ୍ଡିଭିଜୁଆଲରେ ଛୋଟବେଳଠୁ ବଡ଼ ହେବା ପର୍ଯ୍ୟନ୍ତ, ମ୍ୟାଚୁରିଟି ଆସିବା ପର୍ଯ୍ୟନ୍ତ। Encompasses spirituality, religious beliefs and existential well-being. Okay, next କ'ଣ ଅଛି? Psychosocial domain integrates psychological and social aspect of development, including identity formation, self-esteem and social integration, involves the interplay between individual psychological process and social context. Psychosocial ମାନେ କ'ଣ? ଏଠି ଦୁଇଟା ଡାଇମେନସନ୍ର ଇଣ୍ଟିଗ୍ରେସନ୍ ହେଇଛି। କ'ଣ କ'ଣ? ଗୋଟେ ସାଇକୋଲୋଜିକାଲ, ଯେଉଁଟାକି ପର୍ସନର ଭିତରେ ଥାଏ, ଆଉ ଇଣ୍ଟରନାଲ ସେଇଟା କାମ କରେ, ଆଉ ଗୋଟେ ସୋସିଆଲ। ସେ ସାଇକୋଲୋଜି, ତାର ପର୍ସନର ସାଇକୋଲୋଜିଟା ସୋସାଇଟି ସହିତ କେମିତି ମ୍ୟାଚ୍ ହେଇକରି ସବୁ କାମ ସେ ତାର ଲାଇଫରେ କରିପାରୁଛି, ସେଇ ରିଗାର୍ଡ଼ିଂ ଏଇ ଡାଇମେନସନ୍ ହେଲ୍ପ କରେ। କ'ଣ? ସାଇକୋସୋସିଆଲ ଡାଇମେନସନ୍। ତାର ସେଲ୍ଫ ଏଷ୍ଟିମ୍, ଆଇଡେଣ୍ଟିଟି ଫର୍ମେସନ୍, ସେ ନିଜର ଗୋଟେ ଆଇଡେଣ୍ଟିଟି ଫର୍ମେସନ୍ କରିବାକୁ ଚେଷ୍ଟା କରେ। ତାର ସେଲ୍ଫ ଏଷ୍ଟିମ୍ ଦେଖେ ସେ, ହାରି ଯେ କେଉଁଠି ଅପମାନ ହେଲେ କ'ଣ ଖରାପ ଲାଗେ। ଆଉ କ'ଣ ସୋସିଆଲ ଇଣ୍ଟିଗ୍ରେସନ୍ ଦେଖେ ସେ। Interplay between individual psychological process and social context. Next ଅଛି କ'ଣ? Environmental dimension Related to the influence of external factors such as family, culture, socio-economic status and physical environment on growth and development. ଆଚ୍ଛା, ଏନଭାରମେଣ୍ଟାଲ ଡାଇମେନସନଟା କାହାକୁ କାହାକୁ ରିଲେଟ୍ କରୁଛି? Influence of external factors such as family. ଆମର ସବୁ ଏକ୍ସଟର୍ନାଲ ଫ୍ୟାକ୍ଟର ସବୁ କ'ଣ କ'ଣ ରହୁଛନ୍ତି? ଆମର ଫ୍ୟାମିଲି ରହୁଛି, ଆମର କଲଚର ରହୁଛି, ଆମର ସୋସିଓ ଇକୋନୋମିକ୍ ଷ୍ଟାଟସ୍ ଯେଉଁ ରହୁଛି, ସେଗୁଡ଼ାକ ସବୁ ଏକ୍ସଟର୍ନାଲ ଫ୍ୟାକ୍ଟର। ଫିଜିକାଲ ଏନଭାରମେଣ୍ଟ ଯେଉଁ ରହୁଛି ଆମର, ତାର ଗ୍ରୋଥ୍ ଆଉ ଡେଭଲପମେଣ୍ଟ ଉପରେ କ'ଣ ମାନେ ଇଫେକ୍ଟ ପଡ଼ୁଛି, ସେଇ ରିଗାର୍ଡ଼ିଂ ଏନଭାରମେଣ୍ଟାଲ ଡାଇମେନସନ୍ ଆମକୁ ଇନଫର୍ମେସନ୍ ଦେଇଥାଏ। Encompasses the role of environmental factors in shaping individual experiences and outcomes. ଆମର ଯେଉଁ ଏନଭାରମେଣ୍ଟାଲ ଫ୍ୟାକ୍ଟର୍ସ ସବୁ ରହିଛି, ତାର ରୋଲ୍ କ'ଣ ରହିଛି ଗୋଟେ ଇଣ୍ଡିଭିଜୁଆଲ ତାର ଲାଇଫକୁ ସେପ୍ କରିବା ପାଇଁ, ସେ ତାର ଲାଇଫରେ ମାନେ ଆଗକୁ ବଢ଼ିବା ପାଇଁ, ପ୍ରୋଗ୍ରେସ୍ କରିବା ପାଇଁ ଏ ଯେଉଁ ଏକ୍ସଟର୍ନାଲ ଆମର ଏନଭାରମେଣ୍ଟ ରହିଛି, ତାର ରୋଲ୍ କ'ଣ ରହିଛି, ସେ ରିଗାର୍ଡ଼ିଂ ମଧ୍ୟ ଏଥିରେ ବହୁତ ଜିନିଷ ଇନକ୍ଲୁଡ଼ କରାଯାଇଛି। ହୋପଫୁଲି ଆପଣମାନେ ଏଇ ଡାଇମେନସନ୍ ଗୁଡ଼ିକ ବୁଝିପାରିଥିବେ। ଏବେ ଆମେ ନେକ୍ସଟ ଦେଖିବା। ନେକ୍ସଟ କ'ଣ ଅଛି? 1.5 ବିଟ୍ ଦେଖିବା। ଦେଖନ୍ତୁ, ଆପଣଙ୍କର ନେକ୍ସଟ ଅଛି 1.5 ୟୁନିଟ୍ 1ର longitudinal and cross sectional approaches of understanding development. ଆମର ଦୁଇଟା ଆପ୍ରୋଚ୍ ଅଛି ଡେଭଲପମେଣ୍ଟକୁ ବୁଝିବା ପାଇଁ ବା ବିକାଶକୁ ବୁଝିବା ପାଇଁ। କ'ଣ ସେ ଦୁଇଟି? ଗୋଟେ ହେଉଛି ଲଙ୍ଗିଚୁଡ଼ିନାଲ ଆଉ ଗୋଟେ ହେଉଛି କ୍ରସ୍ ସେକ୍ସନାଲ। ସେ ଦୁଇଟି ଆପ୍ରୋଚ୍ କ'ଣ, ବର୍ତ୍ତମାନ ଆମେ ଜାଣିବା। Longitudinal approach. In a longitudinal study, researchers repeatedly examine the same individuals to detect any changes that might occur over a period of time. ମନେ ରଖନ୍ତୁ, ଲଙ୍ଗିଚୁଡ଼ିନାଲ ଆଉ କ୍ରସ୍ ସେକ୍ସନାଲ ଭିତରେ କ'ଣ ହୁଏ? ଗୋଟେ ଡିଫରେନ୍ସ, ମେନ୍ ଡିଫରେନ୍ସ ହେଉଛି ଲଙ୍ଗିଚୁଡ଼ିନାଲରେ ଗୋଟେ ସ୍ପେସିସ୍ ନିଆଯାଏ, ଯେଉଁ ଏକ୍ଜାମିନ୍ କରିବା ପାଇଁ ରିସର୍ଚ୍ଚର ଗୋଟେ ମନେକର ଗୋଟେ ଚାଇଲ୍ଡକୁ ନେଲେ, ତାର ବିଭିନ୍ନ ଏଜ୍ରେ ଆଉ ତାର ବିଭିନ୍ନ ମନେକର ତାର ଇମୋସନାଲ, ସୋସିଆଲ, ଭୋକାବୁଲାରୀ ଏସବୁ ତାର ଡିଫରେଣ୍ଟ ଡିଫରେଣ୍ଟ ଏଜ୍ରେ ସେ କ'ଣ କ'ଣ କେମିତି ରିଆକ୍ଟ କରୁଛି, ତାକୁ ଷ୍ଟଡ଼ି କରିବା ପାଇଁ ନେଲେ। କିନ୍ତୁ କ୍ରସ୍ ସେକ୍ସନାଲରେ କ'ଣ ହୁଏ? 3 ବର୍ଷର କି ସେଇ ଗ୍ରୁପ୍ର ଏଜ୍ର କେତେ ଜଣ ପିଲା, ମଲ୍ଟିପୁଲ୍ ପର୍ସନ୍ ନିଆଯାଏ ସେଠି। ଓକେ, 7 ଇୟର୍ର କିଛି ପିଲାଙ୍କୁ, 5 6 ଇୟର୍ର କିଛି ପିଲାଙ୍କୁ, ସେମାନଙ୍କର ନେଇକରି ମନେକର ତାଙ୍କର ଭ୍ୟାରିଏବଲ୍ ସେମାନେ ଚେକ୍ କରିବାକୁ ଚାହିଁଲେ କି ସେମାନଙ୍କର ଭୋକାବୁଲାରୀ ରିଗାର୍ଡ଼ିଂ। ତ ଲଙ୍ଗିଚୁଡ଼ିନାଲରେ ଜଣେ ପର୍ସନ୍ ଇନକ୍ଲୁଡ଼ ହେଉଛି ଆଉ କ୍ରସ୍ ସେକ୍ସନାଲରେ ଅଧିକା ପର୍ସନ୍ ଇନକ୍ଲୁଡ଼ ହେଉଛନ୍ତି। ବୁଝିହେଲା? ତ ଲଙ୍ଗିଚୁଡ଼ିନାଲ ଫାଷ୍ଟ ଆମେ ଦେଖିଲେ, in longitudinal study, researcher repeatedly examine the same individual. ଗୋଟେ ସେମ୍ ଇଣ୍ଡିଭିଜୁଆଲ ଉପରେ ସେ ରିପିଟେଡ଼ଲି ଲଙ୍ଗ୍ ଟର୍ମ ପାଇଁ ସେମାନେ କରିଥାନ୍ତି। ଗୋଟେ ଇଣ୍ଡିଭିଜୁଆଲକୁ ନେଲେ, ମନେକର ଗୋଟେ ଛୁଆକୁ ନେଲେ, ସେ 2 ବର୍ଷରେ ତାର ଆକ୍ଟିଭିଟି କ'ଣ ହେଉଛି ତାକୁ ଷ୍ଟଡ଼ି କଲେ, 3 ବର୍ଷରେ କ'ଣ ହେଉଛି, 4 ବର୍ଷରେ କ'ଣ ହେଉଛି, 5 ବର୍ଷରେ କ'ଣ ହେଉଛି, ଏମିତି ତାର ଯେତେ ପର୍ଯ୍ୟନ୍ତ ତାଙ୍କର ରିସର୍ଚ୍ଚ କରିବାକୁ ଚାହିଁବେ ସେଇ ଏଜ୍ ପର୍ଯ୍ୟନ୍ତ ଲଙ୍ଗ୍ ଟର୍ମ ପାଇଁ। ଆଉ ଡିଫରେଣ୍ଟ ଡିଫରେଣ୍ଟ ଭ୍ୟାରିଏବଲ୍ କ'ଣ କ'ଣ ନେଇଛନ୍ତି, ତାର ହାଇଟ୍, ୱେଟ୍, 5 ବର୍ଷରେ ଯେତିକି ତାର ହାଇଟ୍ ଆଉ ୱେଟ୍ ଥିବ, 15 ବର୍ଷରେ ଅବଭିୟସଲି ସେଇଟା ଇନକ୍ରିଜ୍ ହେଇଥିବ। ଭୋକାବୁଲାରୀ ନଲେଜ ଯେଉଁଟା ସେଇଟା ଇନକ୍ରିଜ୍ ହେଇଥିବ। ସେ ରିଗାର୍ଡ଼ିଂ ଷ୍ଟଡ଼ି କରାଯାଏ ଲଙ୍ଗିଚୁଡ଼ିନାଲ ଆପ୍ରୋଚରେ। In longitudinal studies, researchers observe and collect data on a number of variables without trying to influence those variables. ବହୁତ ଗୁଡ଼ାଏ ଭ୍ୟାରିଏବଲ୍କୁ ଉପରେ ସେମାନେ ଷ୍ଟଡ଼ି କରନ୍ତି ବା ଅବଜର୍ଭ କରନ୍ତି without trying to influence those variables. ସେଇ ଭ୍ୟାରିଏବଲ୍ ଗୁଡ଼ିକୁ ଇନଫ୍ଲୁଏନ୍ସ ନ କରି, ଅଦରମାନଙ୍କ ଦ୍ୱାରା ବାୟାସ୍ ନ କରି, କିଛି ସେଥିରେ ନିଜ ହିସାବରେ କିଛି ମନକୁ ମନ ଆଡ଼୍ କରିଦେଲେ, ବାୟାସ୍ କରିଦେଲେ ଆମ ରେଜଲ୍ଟ ଠିକ୍ ଆସିବନି। ତେଣୁ ସେଗୁଡ଼ାକ ଇନଫ୍ଲୁଏନ୍ସ ନ କରିକି ବା ବାୟାସ୍ ନ କରିକି ସେମାନେ ଲଙ୍ଗ୍ ଟର୍ମ ପାଇଁ ନମ୍ବର ଅଫ୍ ଭ୍ୟାରିଏବଲ୍ସ, ଯେମିତି ମୁଁ କହିଲି example, height, weight, vocabulary, social maturity, ଏ ସବୁ ଗୁଡ଼ାକ ଉପରେ ଏକା ସାଙ୍ଗେ ସେମାନେ କ'ଣ କରନ୍ତି? ଷ୍ଟଡ଼ି କରନ୍ତି ବା ରିସର୍ଚ୍ଚ କରନ୍ତି। ନେକ୍ସଟ କ'ଣ ଅଛି? Longitudinal study can last from a few years to even decades, depending on what kind of information needs to be obtained. ଏ ଲଙ୍ଗିଚୁଡ଼ିନାଲ ଷ୍ଟଡି ଲଙ୍ଗ୍ ଟର୍ମ ପାଇଁ କରାଯାଏ, ମୁଁ କହିଥିଲି ଅଲରେଡ଼ି। ତେଣୁ ଏଥିରେ କ'ଣ କହିଛି? ଲାଷ୍ଟ ଫ୍ରମ୍ ଫ୍ୟୁ ଇୟର୍ସ, କିଛି ବର୍ଷ ପର୍ଯ୍ୟନ୍ତ ବି ବେଳେବେଳେ ହେଇଯାଏ, 5 ବର୍ଷ, 7 ବର୍ଷ, 2 ବର୍ଷ, 3 ବର୍ଷରେ, ନହେଲେ ଇଭେନ୍ ଡିକେଡ୍ସ ପର୍ଯ୍ୟନ୍ତ ବି।
ଓକେ, ଶତାବ୍ଦୀ ପର୍ଯ୍ୟନ୍ତ ମଧ୍ୟ ଏଇଟା ଚାଲିଥାଏ, ଯେ ପର୍ଯ୍ୟନ୍ତ ସେମାନେ ତାଙ୍କର ନିଡ୍ ଯେଉଁଟା, ଯେଉଁ ଆନ୍ସର୍ ସେମାନେ ଖୋଜୁଛନ୍ତି ବା ଯାହା ଉପରେ ରିସର୍ଚ୍ଚ କରୁଛନ୍ତି, ଯେ ପର୍ଯ୍ୟନ୍ତ ସେମାନେ ନ ବୁଝିପାରିଛନ୍ତି ବା ନ ପାଇପାରିଛନ୍ତି ରେଜଲ୍ଟ। ଏକ୍ଜାମ୍ପଲ୍ ତାର ଗୋଟେ ଦେଖନ୍ତୁ: Study of height, weight, vocabulary, social maturity, etcetera at 3, 4, 5, 7, 12, 16 years of age of a certain child. ଏଇ ଏକ୍ଜାମ୍ପଲ୍ଟିରୁ ଆମେ ଉପର ଯେଉଁ ପଏଣ୍ଟ ଗୁଡ଼ାକ ପଢ଼ିଲେ, ତାକୁ ଜଷ୍ଟିଫାଏ କରିପାରିବା। ଗୋଟେ ମୁଁ କହିଛି, ଏଇଟା ସିଙ୍ଗଲ ଇଣ୍ଡିଭିଜୁଆଲ ନିଆଯାଉଛି, ସେମ୍ ଇଣ୍ଡିଭିଜୁଆଲ ଉପରେ ହିଁ କରୁଛନ୍ତି ସେମାନେ, ବାରମ୍ବାର ବାରମ୍ବାର ଏକ୍ସପେରିମେଣ୍ଟ କରୁଛନ୍ତି। ତ ଗୋଟେ ଚାଇଲ୍ଡ ଆମେ ନେଲେ, ତାର 3 ବର୍ଷ, 4 ବର୍ଷ, 5 ବର୍ଷ, 7 ବର୍ଷ, 12 ବର୍ଷ, 16 ବର୍ଷ ଏଜ୍ରେ ସେ ତାର height, weight, vocabulary, social maturity କ'ଣ କ'ଣ ଅଛି, ସେଇ ରିଗାର୍ଡ଼ିଂ ସେ କ'ଣ କ'ଣ ଚେଞ୍ଜେସ୍ ହେଇଛି ବା ଡେଭଲପମେଣ୍ଟ ହେଇଛି, କ'ଣ ଗ୍ରୋଥ୍ ହେଇଛି, ସେଇ ରିଗାର୍ଡ଼ିଂ ସେମାନେ ରିସର୍ଚ୍ଚ କଲେ। ବୁଝିହେଲା? ନେକ୍ସଟ ଦେଖିବା ଆଡ଼ଭାଣ୍ଟେଜେସ୍ କ'ଣ କ'ଣ ଅଛି ଏଥିରେ। ଆଡ଼ଭାଣ୍ଟେଜେସ୍ ସବୁ କ'ଣ କ'ଣ ଅଛି ଦେଖିବା। ଫାର୍ଷ୍ଟ ଆଡ଼ଭାଣ୍ଟେଜ୍ ହେଉଛି, the benefit of conducting longitudinal study is that researchers can make notes of the changes, make observations and detect any changes in the characteristic of their participant. ଏଥିରେ କ'ଣ ହୁଏ, ଯେହେତୁ ଏଇଟା ଲଙ୍ଗ ଟର୍ମ ପାଇଁ ହୁଏ, ତେଣୁ ରିସର୍ଚ୍ଚର ମାନେ କୁ ଟାଇମ୍ ମିଳେ ପ୍ରପରଲି ନୋଟ୍ କରିବା ପାଇଁ, ଅବଜର୍ଭେସନ୍ କରିବା ପାଇଁ। ଯଦି ଟିକେ ବି କିଛି ବାଇ ମିଷ୍ଟେକଲି ଚେଞ୍ଜେସ୍ ହେଉଛି, ସେ ଚେଞ୍ଜେସ୍କୁ ବି ନୋଟ୍ କରିବା ପାଇଁ ତାଙ୍କୁ ଟାଇମ୍ ମିଳେ sufficient. One of the important aspect here is that longitudinal study extends beyond a single frame in time. Single frame of ଟାଇମ୍ରୁ ଏଟା କ'ଣ ଅଧିକା ଟାଇମ୍, ଲଙ୍ଗ ଟର୍ମ ପାଇଁ ହୁଏ। As a result, they can establish a proper sequence of the events occurred. ଆପଣମାନେ ଦେଖିଥିବେ, ଯେତେବେଳେ ଫିଜିକ୍ସର ଏକ୍ସପେରିମେଣ୍ଟ କରନ୍ତି କିମ୍ବା କେମିଷ୍ଟ୍ରିର ଏକ୍ସପେରିମେଣ୍ଟ କରନ୍ତି, ଆମେ କ'ଣ କରେ, ଯେତେବେଳେ ଅବଜର୍ଭେସନ୍ କରିବାକୁ ଥାଏ, ଅବଜର୍ଭେସନ୍ ଟେବୁଲରେ ଆମେ ଥରେ ଦୁଇଥର କରି ନ ଛାଡ଼ିକି ଆମେ ପାଞ୍ଚ ଥର, କେ କେଉଁଠି କେଉଁଠି ଡେମନଷ୍ଟ୍ରେଟର ମାନେ କୁହନ୍ତି ସାତ ଥର, ଆଠ ଥର, 10 ଥର ନେଇକରି ଅବଜର୍ଭ କରିକି ତାପରେ ରେଜଲ୍ଟ ବାହାର କରିବା ପାଇଁ, ସୋ that ଆମର ଯେଉଁ ଆକ୍ୟୁରେସି ଆସେ, ଆକ୍ୟୁରେସିଟା ବଢ଼ିଯାଏ। ଓକେ, ତ ଏଇଠି କ'ଣ ହୁଏ, ଯେହେତୁ ଲଙ୍ଗ ଟର୍ମ ପାଇଁ ସେମାନେ ଟେଷ୍ଟ କରିଥାନ୍ତି, ତ ବାରମ୍ବାର ବାରମ୍ବାର କରିବା ଦ୍ୱାରା ତାଙ୍କର କ'ଣ ରେଜଲ୍ଟ ଯେଉଁଟା ପ୍ରପର୍ ସିକ୍ୱେନ୍ସରେ ସେମାନେ ରେଜଲ୍ଟଟା ଏଷ୍ଟାବ୍ଲିଶ କରିପାରନ୍ତି। ବୁଝିହେଲା? ନେକ୍ସଟ କ'ଣ ଅଛି? Prospective longitudinal studies eliminate the risk of recall bias or the inability to correctly recall past events. Prospective longitudinal studies eliminate the risk of recall bias. ଏ କ'ଣ ରିକଲ୍ କରିକି ଯେଉଁ ବାୟାସନେସ୍ ଆସିଯାଏ, ସେସବୁରୁ ଏସବୁ କ'ଣ ଏଲିମିନେଟ୍ କରିଦିଏ ରିସ୍କ। ଆଉ କ'ଣ ହୁଏ? The inability to correctly recall past event, risk of inability to correctly recall past event, ଯେଉଁ ପାଷ୍ଟ ଇଭେଣ୍ଟ ଗୁଡ଼ା ରିକଲ୍ କରିବା ପାଇଁ ଯେଉଁଟା ସେଥିରେ ଯେଉଁ ଇନାବିଲିଟି ଥାଏ, ସେଇ ସବୁ ରିସ୍କରୁ ମଧ୍ୟ ଏଇଟା ଆମକୁ କ'ଣ କରେ, ରକ୍ଷା କରିଦିଏ। ନେକ୍ସଟ କ'ଣ ଅଛି? They are most commonly used in medicine, economics and epidemiology. Longitudinal studies can also be found in other social or medical sciences. ଏସବୁ କେଉଁ କେଉଁ ବ୍ରାଞ୍ଚେସ୍ରେ ସବୁ ୟୁଜ୍ କରାଯାଏ ଲଙ୍ଗିଚୁଡ଼ିନାଲ୍ ଆପ୍ରୋଚଟା? ମେଡ଼ିସିନ, ଇକୋନୋମିକ୍, ଏପିଡେମିଓଲୋଜି ଆଉ ସୋସିଆଲ ମେଡ଼ିକାଲ ସାଇନ୍ସରେ ମଧ୍ୟ ଏଇଟା ୟୁଜ୍ କରାଯାଏ। ହୋପଫୁଲି ଆପଣମାନେ ନିଶ୍ଚିନ୍ତ ଏଇ ପର୍ଯ୍ୟନ୍ତ ବୁଝିପାରିଥିବେ। ଦେଖିବା ନେକ୍ସଟ ତାର ଡିସଆଡ଼ଭାଣ୍ଟେଜେସ୍ କ'ଣ ରହିଛି। ଲଙ୍ଗିଚୁଡ଼ିନାଲ୍ ଆପ୍ରୋଚ୍ ମନେ ରହିଲା? ସିଙ୍ଗିଲ୍ ଇଣ୍ଡିଭିଜୁଆଲ୍ ଆମେ ନେଉଛେ, ତା ଉପରେ ଏକ୍ସପେରିମେଣ୍ଟ କରୁଛେ ଲଙ୍ଗ ଟର୍ମ ପାଇଁ ତାର ଡିଫରେଣ୍ଟ ଡିଫରେଣ୍ଟ ଏଜ୍ରେ। ଆଉ ସେଥିରେ ଭ୍ୟାରିଏବୁଲ୍ ଯେଉଁ ଆମେ ନେଉଛେ, ଭ୍ୟାରିଏବୁଲ୍ ମଧ୍ୟ more than two three variable, more than one variable କହିପାରିବେ ଆପଣମାନେ, ଲାଇକ୍ ହାଇଟ୍, ୱେଟ୍, ଭୋକାବୁଲାରୀ ଏକା ସାଙ୍ଗେ ଆମେ ନେଇକି ତାର ଡିଫରେଣ୍ଟ ଏଜ୍ରେ ଗୋଟେ ସିଙ୍ଗିଲ୍ ଇଣ୍ଡିଭିଜୁଆଲର ଆମେ ଏକ୍ସପେରିମେଣ୍ଟ କରୁଛେ ବା ରିସର୍ଚ୍ଚ କରୁଛେ, ଯେଉଁଟାକି କ୍ରସ୍ ସେକ୍ସନାଲରେ ଆମେ ମଲ୍ଟିପୁଲ୍ ଇଣ୍ଡିଭିଜୁଆଲ ଇନକ୍ଲୁଡ଼ କରିଥାଉ। ବୁଝିହେଲା ଲଙ୍ଗିଚୁଡ଼ିନାଲ ଆପ୍ରୋଚ୍ କ'ଣ ଥାଏ? ନେକ୍ସଟ ଦେଖିବା ଆମେ ଲଙ୍ଗିଚୁଡ଼ିନାଲର କ'ଣ କ'ଣ ସବୁ ଡିସଆଡ଼ଭାଣ୍ଟେଜେସ୍ ରହିଛି। ଫାର୍ଷ୍ଟ ଡିସଆଡ଼ଭାଣ୍ଟେଜେସ୍ ଦେଖନ୍ତୁ, longitudinal studies are time consuming. Obviously ଏଇଟା କ'ଣ କହିଲା, କିଛି ବର୍ଷରୁ ଡିକେଡ୍ ପର୍ଯ୍ୟନ୍ତ ମଧ୍ୟ ଏକ୍ସପେରିମେଣ୍ଟ ବା ରିସର୍ଚ୍ଚ ଚାଲିଥାଏ। କିଛି ବର୍ଷରୁ ଷ୍ଟାର୍ଟ ହେଇକି ଡିକେଡ୍ସ ପର୍ଯ୍ୟନ୍ତ ମଧ୍ୟ ଏକ୍ସପେରିମେଣ୍ଟ ଏଇଟା କରାଯାଇଥାଏ, ଯେପର୍ଯ୍ୟନ୍ତ ପ୍ରପର୍ ରିସର୍ଚ୍ଚ ନ ହେଇପାରିଛି ବା ପ୍ରପର୍ ରେଜଲ୍ଟ ନ ମିଳିଛି। Most more expensive than other types of studies. ଅଧିକା ଅବଭିୟସଲି ଯଦି ଆମେ କ୍ୱାଲିଟେଟିଭ୍ ଷ୍ଟଡ଼ି କରୁଛେ, ସେଟା ଟିକେ ଏକ୍ସପେନ୍ସିଭ୍ ହିଁ ରହିବ। ବହୁତ ଦିନ ପର୍ଯ୍ୟନ୍ତ ଯେହେତୁ ଆମେ ଷ୍ଟଡି କରୁଛେ, ତା ଦେହରେ ଆମେ ଯେଉଁ ଟୁଲ୍ ୟୁଜ୍ କରୁଛେ, ସେ ସବୁଥିର ଏକ୍ସପେନ୍ସେସ୍ ବଢ଼ିବ। ନେକ୍ସଟ କ'ଣ ଅଛି? Observer has to wait for his future investigation till the child enters the next stage. ଏଇଟା ବହୁତ ବଡ଼ ପ୍ରୋବ୍ଲେମ୍। ଗୋଟେ ବର୍ଷରୁ ସେ କ'ଣ 3 ବର୍ଷ, 5 ବର୍ଷ, 7 ବର୍ଷ, ମଝିରେ 2 ବର୍ଷ ମନେକର ଗ୍ୟାପ୍ ରଖିକି ସେ କରୁଛି। ତ 3 ବର୍ଷରେ ଗୋଟେ ଏକ୍ସପେରିମେଣ୍ଟ କଲା, ତାକୁ ଆଉ ଥରେ ଅବଜର୍ଭରକୁ 2 ବର୍ଷ ୱେଟ୍ କରିବାକୁ ପଡ଼ିବ ସେ ଚାଇଲ୍ଡର ପୁଣି ଥରେ ଅବଜର୍ଭ କରିବା ପାଇଁ ୱେଟ୍ କରିବାକୁ ପଡ଼େ। 3 ନମ୍ବରରେ କ'ଣ, 4 ନମ୍ବରରେ କ'ଣ ଆସିଲା ଆମର? 3 ନମ୍ବର ତ ଦେଖିଲେ, 4 ନମ୍ବର ଆସିଲା parents are transferred and child is not available for further study. ବେଳେବେଳେ କ'ଣ ହୁଏ, ଯେଉଁ ଚାଇଲ୍ଡକୁ ନେଇକି ସେମାନେ ଷ୍ଟଡି କରିଥାନ୍ତି, ତାଙ୍କର କ'ଣ ହୁଏ, ଯଦି ଟ୍ରାନ୍ସଫର୍ ହେଉଥିବ ବୋଲେ, ପ୍ୟାରେଣ୍ଟ ଥିବେ, ତାଙ୍କର ଜବ୍ ଟ୍ରାନ୍ସଫର୍ ହେଉଥିବ, ତ ଟ୍ରାନ୍ସଫର୍ ହେଇଯାଏ, ପିଲାମାନେ ଆଭେଲେବୁଲ୍ ହୁଅନ୍ତି ନାହିଁ। ଯଦି ଦୂର ସ୍ଥାନକୁ ଟ୍ରାନ୍ସଫର୍ ହେଇଗଲେ ତ ପସିବୁଲ୍ ହୁଏନି ଯାଇକି ସେଠି ରିସର୍ଚ୍ଚ କରିବାଟା, ୟା ଫିର୍ ଯଦି ବି ପସିବୁଲ୍ ହେଉଛି, ଡିଫିକଲ୍ଟିଜ୍ ହେଇଥାଏ, ଏକ୍ସପେନ୍ସେସ୍ ବି ବଢ଼ିଯାଏ, ଟ୍ରାଭେଲ୍ ଖର୍ଚ୍ଚ ଇତ୍ୟାଦି। ତେଣୁ ସେଇଟା ଗୋଟେ ମଧ୍ୟ ଡିସଆଡ଼ଭାଣ୍ଟେଜ୍। ଫିଫ୍ଥ ଡିସଆଡ଼ଭାଣ୍ଟେଜ୍ କ'ଣ ରହିଛି? Child does not cooperate with investigator. In some research କ'ଣ ହୁଏ, ଚାଇଲ୍ଡ ଯେଉଁ ଯାହା ରିସର୍ଚ୍ଚ କରୁଥାନ୍ତି, ସେମାନେ କୋଅପରେଟ୍ କରିପାରନ୍ତି ନାହିଁ ବା କୋଅପରେଟ୍ କରନ୍ତି ନାହିଁ ଇନଭେଷ୍ଟିଗେଟର ସହିତ। ଡିଫିକଲ୍ଟ ଆପ୍ରୋଚ୍, ଲଙ୍ଗିଚୁଡ଼ିନାଲ ଆପ୍ରୋଚଟା ହେଉଛି ଗୋଟେ ଡିଫିକଲ୍ଟ ଆପ୍ରୋଚ୍। ଆମେ ବର୍ତ୍ତମାନ ଲଙ୍ଗିଚୁଡ଼ିନାଲ ଆପ୍ରୋଚ୍ କ'ଣ ଜାଣିଲେ, ତାର ଆଡ଼ଭାଣ୍ଟେଜେସ୍ କ'ଣ ଜାଣିଲେ ଆଉ ତାର ଡିସଆଡ଼ଭାଣ୍ଟେଜେସ୍ କ'ଣ ମଧ୍ୟ ଜାଣିଲେ। ଏବେ ଦେଖିବା ଆମେ ନେକ୍ସଟ କ୍ରସ୍ ସେକ୍ସନାଲ ଆପ୍ରୋଚ୍। ପ୍ରଥମେ ଆମେ ପଢ଼ିଲେ ଲଙ୍ଗିଚୁଡ଼ିନାଲ ଆପ୍ରୋଚ୍ କଥା, ବର୍ତ୍ତମାନ ଆମେ ଦେଖିବା cross sectional approach. Cross sectional study is defined as an observational study where data is collected as a whole to study a population at a single point in time to examine the relationship between variables of interest. ଏଥିରେ ସେ କ'ଣ କହିଲା, ଏ ସେଣ୍ଟେନ୍ସରୁ ଜାଣିଲେ ଆମେ। ଏଥିରେ ସେ ମଲ୍ଟିପୁଲ୍ ପପୁଲେସନ୍ ନେଉଛି, ତାମାନେ ମଲ୍ଟିପୁଲ୍ ଇଣ୍ଡିଭିଜୁଆଲ ନେଉଛନ୍ତି, okay. Whole to study a population at a single point. ଗୋଟେ ସିଙ୍ଗଲ ଟାଇମ୍ରେ ଗୋଟେ ଗ୍ରୁପ୍ ଅଫ୍ ପପୁଲେସନ୍ ଆମେ ନେଉଛେ। ସପୋଜ୍ ଆମେ ଭୋକାବୁଲାରୀ ଉପରେ ଏକ୍ସପେରିମେଣ୍ଟ କରିବାକୁ ଚାହୁଁଛେ, ତ ସେଇଥିରେ କ'ଣ ହେଉଛି, 3 ବର୍ଷର ପିଲା, 7 ବର୍ଷର ପିଲା, 12 ବର୍ଷର ପିଲା, 16 ବର୍ଷର ପିଲା, ଚାରିଟା ଏଜ୍ ଗ୍ରୁପ୍ର ପିଲାଙ୍କୁ ଆମେ ନେଉଛେ। ତ ସେଇ ବର୍ଷ 7 ବର୍ଷର ପିଲାର ଜଣେ ପିଲାଙ୍କୁ ତ ଆମେ ନେଇପାରିବାନି। ସବୁ ଏଜ୍ ଗ୍ରୁପ୍ରେ ଆମେ କ'ଣ କରୁଛେ, ମୋର୍ ଦ୍ୟାନ୍ ୱାନ୍ ବା 5, 6, 7, 10 ଏଇ ଟାଇପ୍ର ଆମେ କ'ଣ କରୁଛେ, ପିଲା କଲେକ୍ଟ କରୁଛେ, ସାମ୍ପଲ୍ କଲେକ୍ଟ କରୁଛେ, ତା ଉପରେ ଏକ୍ସପେରିମେଣ୍ଟ କରୁଛେ। ଏଠି ମଲ୍ଟିପୁଲ୍ ଇଣ୍ଡିଭିଜୁଆଲ୍ ଆମେ ଆମ ରିସର୍ଚ୍ଚ ପାଇଁ ୟୁଜ୍ କରୁଛେ, କିନ୍ତୁ ଭ୍ୟାରିଏବଲ୍ ଏଠି ସିଙ୍ଗଲ୍ ରହୁଛି। ଲଙ୍ଗିଚୁଡ଼ିନାଲରେ ଭ୍ୟାରିଏବଲ୍ ମଲ୍ଟିପୁଲ୍ ରହୁଥିଲା ଆଉ ଏଜ୍ ଯେଉଁଟା, age time to time differ କରୁଥିଲା, କିନ୍ତୁ ଇଣ୍ଡିଭିଜୁଆଲ୍ ସିଙ୍ଗଲ୍ ରହୁଥିଲା। ଏଥିରେ କ'ଣ ହେଉଛି, କ୍ରସ୍ ସେକ୍ସନାଲରେ ଭ୍ୟାରିଏବଲ୍ ସିଙ୍ଗଲ୍ ରହୁଛି ଆଉ ମଲ୍ଟିପୁଲ୍ ଇଣ୍ଡିଭିଜୁଆଲ୍ ଆମେ ନେଉଛେ। ଡିଫରେଣ୍ଟ ଷ୍ଟେଜେସ୍ର ଡିଫରେଣ୍ଟ ଡିଫରେଣ୍ଟ ଗ୍ରୁପ୍ର ପିପୁଲ୍ ଆମେ ନେଇକି ତାପରେ ଏକ୍ସପେରିମେଣ୍ଟ କରୁଛେ। In an observational study, a researcher records information about the participants without changing anything or manipulating the natural environment in which they exist. ଏଇ ଯେଉଁ ପଏଣ୍ଟଟା, ଏଇଟା ସବୁ ଏକ୍ସପେରିମେଣ୍ଟରେ ଫଲୋ କରାଯାଏ, କାହିଁକି ନା ଯଦି ଆମେ ପ୍ରପର୍ ରିସର୍ଚ୍ଚ କରିବାକୁ ଚାହୁଁଛେ, ଯଦି ଆମେ ସାମ୍ପଲ୍ ସହିତ କିଛି ଟୁଲ୍ ସହିତ ଆମେ ଯଦି ଆମ ଇନଫ୍ଲୁଏନ୍ସ କରୁଛେ ତାକୁ କିମ୍ବା ବାୟସ୍ କରୁଛେ, ତ ଏକ୍ସପେରିମେଣ୍ଟ ରେଜଲ୍ଟ ଆମକୁ ପ୍ରପର୍ ଆସେ ନାହିଁ। ସେଥିପାଇଁ କୌଣସି ବି ଷ୍ଟଡ଼ିରେ ତାକୁ ଇନଫ୍ଲୁଏନ୍ସ ବା ବାୟାସ୍ କରାଯାଇପାରିବ ନାହିଁ। ନେକ୍ସଟ କ'ଣ ଆଡ଼ଭାଣ୍ଟେଜେସ୍ କ'ଣ ରହିଛି କ୍ରସ୍ ସେକ୍ସନାଲର? The most important feature of a cross sectional study is that it can compare different samples at one given point of time. ଗୋଟେ ଗିଭେନ୍ ଅଫ୍ ଟାଇମ୍ ପଏଣ୍ଟ ଟାଇମ୍ରେ ଏ କ'ଣ ମୋର୍ ଦ୍ୟାନ୍ ୱାନ୍, ଆମେ ଯେହେତୁ ଏଠି କ'ଣ ଅଧିକା ସାମ୍ପଲ୍ ୟୁଜ୍ କରୁଛେ ବା ଅଧିକା ଇଣ୍ଡିଭିଜୁଆଲ୍ ୟୁଜ୍ କରୁଛେ ଯଦି ରିସର୍ଚ୍ଚର ଜଣେ, ତ ଏଇଟା ହେଲ୍ପ କରିବ ନା ଅବଭିୟସଲି କମ୍ପେୟାର କରିବା ପାଇଁ। ପାଞ୍ଚ ଜଣଙ୍କ ଉପରେ ଆମେ ଏକ୍ସପେରିମେଣ୍ଟ କରୁଛେ, ପାଞ୍ଚ ଜଣଙ୍କୁ 5 ବର୍ଷର ପାଞ୍ଚ ଜଣଙ୍କୁ ନେଇଛେ, 7 ବର୍ଷର ପାଞ୍ଚ ଜଣଙ୍କୁ ନେଇଛେ, 10 ବର୍ଷର ପାଞ୍ଚ ଜଣଙ୍କୁ, ତ କମ୍ପେୟାର କରିବାକୁ ଏଠି କ'ଣ ଇଜି ହୁଏ। Different samples at one given point of time. For example, a researcher want to understand the nature of development of vocabulary in children of various age group. ବର୍ତ୍ତମାନ ଏଇ ଏକ୍ଜାମ୍ପଲଟା ଦେଉଥିଲି କିଛି ସମୟ ପୂର୍ବରୁ। କ'ଣ ଗୋଟେ ରିସର୍ଚ୍ଚର ଜାଣିବାକୁ ଚାହୁଁଛି nature of development of vocabulary, vocabulary development କେମିତି ହେଇଛି ପର୍ସନ୍ ଇଣ୍ଡିଭିଜୁଆଲ୍ସଙ୍କର, ତା ଉପରେ ସେ ରିସର୍ଚ୍ଚ କରିବାକୁ ଚାହୁଁଛି in children of various age group, different age ଗ୍ରୁପ୍ର ଚିଲଡ୍ରେନ୍ ମାନଙ୍କ ଉପରେ। ଏଠି ଚାଇଲ୍ଡ ୟୁଜ୍ ହେଉନି, children, that is multiple sample ଆମେ ୟୁଜ୍ କରୁଛେ। ମନେ ରଖିବେ, ବାରମ୍ବାର ମୁଁ ସେଇଟା ମେନସନ୍ କରୁଛି। Cross sectional studies allows the study of many variables at a given time. Researchers can look at age, gender, income, etc. at a very little or no additional cost involved. ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଆଡ଼ଭାଣ୍ଟେଜେସ୍ କ୍ରସ୍ ସେକ୍ସନାଲର କ'ଣ? Study of many variable at a given time. ଗୋଟେ ଗିଭେନ୍ ଟାଇମ୍ରେ ମେନି ଭ୍ୟାରିଏବଲ୍ ଉପରେ ସେମାନେ ଷ୍ଟଡି କରିପାରୁଛନ୍ତି। Researcher can look at age, gender, income. ଆଚ୍ଛା, ସେ ଯଦି ଗୋଟେ ପିଲାର ଭୋକାବୁଲାରୀ ସହିତ ଏଜ୍, ଇନକମ୍, ଜେଣ୍ଡର ଏସବୁ ଭ୍ୟାରିଏବଲ୍ ବି ଇନକ୍ଲୁଡ଼ କରିପାରୁଛି। ସେଥିରେ ମଲ୍ଟିପୁଲ୍ ଭ୍ୟାରିଏବଲ୍ ଇନକ୍ଲୁଡ଼ କରୁଛି at a very little or no additional cost. ଯେଉଁ କଷ୍ଟିଂ ରହୁଛି ଏଥିରେ କ'ଣ ଭେରି ଲିଟିଲ୍ ରୁହେ, ନହେଲେ ଆଡ଼ିସନାଲ୍ କଷ୍ଟିଂ ବେଳେବେଳେ ଜିରୋ ବି ହେଇଯାଏ। ଓକେ, କାହିଁକିନା ଏଜ୍, ଜେଣ୍ଡର, ଯଦି ଗୋଟେ ପିଲାର ଭୋକାବୁଲାରୀ ନଲେଜ ଉପରେ, ଗୋଟେ ଗ୍ରୁପ୍ ଅଫ୍ ଏଜ୍ର ଭୋକାବୁଲାରୀ ନଲେଜ ଆମେ ଟେଷ୍ଟ କରିବାକୁ ନେଇଛେ ସାମ୍ପଲ୍, ତାର ଏଜ୍, ଜେଣ୍ଡର ଏଗୁଡ଼ାକ ଯଦି ଆମେ ଭ୍ୟାରିଏବଲ୍ ହିସାବରେ ଆଡ଼୍ କରୁଛେ, ତ ସେଥିରେ ଏକ୍ସଟ୍ରା କିଛି ଆମକୁ କଷ୍ଟ ଆଡ଼୍ କରିବାକୁ ପଡ଼ୁଛି କି? ପଡ଼ୁନି। ଏକ୍ସଟ୍ରା କଷ୍ଟିଂ ରହୁନି, ଭେରି ଲିଟିଲ୍ କେବେ କେବେ ରହେ, ଅଦରୱାଇଜ୍ ଜିରୋ କଷ୍ଟରେ ଆମେ ସେସବୁ କରିପାରୁଛେ, ଜିରୋ ଆଡ଼ିସନାଲ୍ କଷ୍ଟରେ। ବୁଝିହେଲା? ନେକ୍ସଟ ଦେଖିବା। Okay, this is majorly because cross-sectional study offers a snapshot of a single moment in time. It does not consider what happens before or after. ସେ ଯେଉଁ ମୋମେଣ୍ଟରେ ଆମେ ଏକ୍ସପେରିମେଣ୍ଟ କରୁଛେ, ସେ ସେଇ ମୋମେଣ୍ଟର କଣ୍ଡିସନକୁ ହିଁ କନସିଡର କରେ। ତା ପୂର୍ବରୁ କ'ଣ ଘଟିଛି, ପରେ କ'ଣ ଘଟିଲା, ତାର ସହିତ କୌଣସି ସମ୍ପର୍କ ନଥାଏ ସେଥିରେ। Cheap method than longitudinal approach. ଯେଉଁ ଲଙ୍ଗିଚୁଡ଼ିନାଲ ଆପ୍ରୋଚ୍ ପଢ଼ିଲେ, ସେଇଟା ଲଙ୍ଗ ଟର୍ମ ପାଇଁ ହୁଏ, ସେଥିରେ ଏକ୍ସପେନ୍ସେସ୍ ଅଧିକା ହୁଏ, କିନ୍ତୁ ଏଇଟା ତାଠୁ କ୍ରସ୍ ସେକ୍ସନାଲଟା ଚିପର, ଶସ୍ତାରେ ହେଇଯାଏ। ଓକେ, ନେକ୍ସଟ ପଢ଼ିବା ଆମେ ଡିସଆଡ଼ଭାଣ୍ଟେଜେସ୍। ଡିସଆଡ଼ଭାଣ୍ଟେଜେସ୍ କ'ଣ କ'ଣ ସବୁ ପଢ଼ିବା। However, there is one downside to cross sectional study. This type of study is not able to provide a definite relation between cause and effect relation. A cause and effect relation କୁ properly କ'ଣ ଦର୍ଶେଇ ପାରେନି। ଓକେ, ପ୍ରପର ତା ବିଷୟରେ ଇନଫର୍ମେସନ୍ ଦେଇପାରେନି କଜ୍ ଆଉ ଇଫେକ୍ଟ ରିଲେସନ୍କୁ। ନେକ୍ସଟ କ'ଣ? Not useful for study of special child. ଯେ ସ୍ପେଶିଆଲ ଚାଇଲ୍ଡ ମାନେ ଅଛନ୍ତି, ତ ସେମାନଙ୍କ ପାଇଁ କ୍ରସ୍ ସେକ୍ସନାଲ ଷ୍ଟଡି ୟୁଜଫୁଲ୍ ନୁହେଁ। Understanding characteristics of various stages in a child is not possible. Different ଷ୍ଟେଜ୍ରେ ଯେଉଁ ତାଙ୍କର କ୍ୟାରେକ୍ଟରିଷ୍ଟିକ୍ ଅଛି ପିଲାମାନଙ୍କର, ସେଇଟା ବୁଝିବା ପାଇଁ କ୍ରସ୍ ସେକ୍ସନାଲ ଆପ୍ରୋଚ୍ ଯେଉଁଟା ରହିଛି, ସେଇଟା ପସିବଲ୍ ହୁଏନି। ତ ଏଇଟା ତାର ଗୋଟେ ଡିସଆଡ଼ଭାଣ୍ଟେଜ୍। ନେକ୍ସଟ କ'ଣ ହେଲା? Detailed and elaborate study କାଣ୍ଟ B Don. ଯେତେବେଳେ ପୂର୍ବରୁ ଆମେ କହିଲେ କି ସେ ଆଟ୍ the ମୋମେଣ୍ଟର ଷ୍ଟଡି କରୁଛି, ପୂର୍ବ ପର ସହିତ କିଛି ସମ୍ପର୍କ ରଖୁନି, ତ ଡିଟେଲ୍ଡ ଷ୍ଟଡି ଆମେ କରୁଛେ କେମିତି? ଲଙ୍ଗିଚୁଡ଼ିନାଲରେ କ'ଣ ହୁଏ? ଲଙ୍ଗ ଟର୍ମ ପାଇଁ କରେ, ସେଥିପାଇଁ ତାର ଡିଟେଲ୍ ଷ୍ଟଡି ହେଇପାରେ, କିନ୍ତୁ ଏଥିରେ ଡିଟେଲ୍ ଷ୍ଟଡି ହେଇପାରୁନି। ସେଥିପାଇଁ ଏଇଟା ମଧ୍ୟ ତାର ଗୋଟେ demerit, detailed and elaborate study କାଣ୍ଟ ବି ଡନ୍। ତ ଆଜି ଆମେମାନେ ପଢ଼ିଲେ କ'ଣ କ'ଣ, ମୂଳରୁ ଆଉ ଥରେ କହିଦେଉଛି। Different dimensions of growth and development. ଗୁଡ଼ାଏ ଡାଇମେନସନ୍ରେ ଆମେ ପଢ଼ିଲେ କ'ଣ କ'ଣ ସବୁ ରହିଛି: physical, emotional, mental, social, psychosocial, intellectual, ଏସବୁ। ତାପରେ ଆମେ କ'ଣ ପଢ଼ିଲେ? ଲଙ୍ଗିଚୁଡ଼ିନାଲ ଆପ୍ରୋଚ୍। ଗ୍ରୋଥ୍ ଆଉ ଡେଭଲପମେଣ୍ଟକୁ ବୁଝିବା ପାଇଁ ଯେଉଁ ଦୁଇଟା ଆପ୍ରୋଚ୍ ୟୁଜ୍ କରୁଛେ ଆମେମାନେ, ଗୋଟେ ହେଉଛି ଲଙ୍ଗିଚୁଡ଼ିନାଲ ଆପ୍ରୋଚ୍, ଗୋଟେ ହେଉଛି longitudinal, another cross sectional. Okay, ତ ଏଇ ଦୁଇଟା ବିଷୟରେ ଆମେ ପଢ଼ିଲେ। ଏଇ ଦୁଇଟା କ'ଣ ବୁଝିଲେ? ଲଙ୍ଗିଚୁଡ଼ିନାଲ ସିଙ୍ଗଲ ସାମ୍ପଲ୍ ଆମେ ୟୁଜ୍ କରୁଛେ, ଇଣ୍ଡିଭିଜୁଆଲ ୟୁଜ୍ କରୁଛେ, ମଲ୍ଟିପୁଲ୍ ଭ୍ୟାରିଏବଲ୍ ନେଉଛେ, ଆଉ ସେଥିରେ କ'ଣ କରୁଛେ? ତାର ସେ ସିଙ୍ଗଲ ସାମ୍ପଲ୍ର ଡିଫରେଣ୍ଟ ଏଜ୍ରେ ତାର ଏକ୍ସପେରିମେଣ୍ଟଟା ହେଉଛି, ଲଙ୍ଗ ଟର୍ମ ପାଇଁ ହେଉଛି। କ୍ରସ୍ ସେକ୍ସନାଲରେ କ'ଣ କରୁଛେ ଆମେ? ମଲ୍ଟିପଲ୍ ଭ୍ୟାରିଏବଲ୍ ଯଦି ଆମେ ତା ଦେହରେ ଆଡ଼୍ କରୁଛେ, ମନେକର ଆମେ ଭୋକାବୁଲାରୀ ଟେଷ୍ଟ କରିବାକୁ ଚାହୁଁଛେ, ତା ସହିତ ଆମେ ତାର ହାଇଟ୍, ୱେଟ୍ କିମ୍ବା ଏଜ୍, ଇନକମ୍ ଏସବୁ ଆଡ଼୍ କରିଦେଉଛେ, ତ ୱିଦାଉଟ୍ କଷ୍ଟରେ ସେସବୁ ମଧ୍ୟ ଆମେ କରିପାରୁଛେ ମଲ୍ଟିପଲ୍ ଭ୍ୟାରିଏବଲ୍। କିନ୍ତୁ ଏଠି ଇଣ୍ଡିଭିଜୁଆଲ ଆମେ ଅଧିକା ନେଉଛେ, ଗ୍ରୁପ୍ ଅଫ୍ ପର୍ସନ୍ ନେଉଛେ, ଗ୍ରୁପ୍ ଅଫ୍ ଇଣ୍ଡିଭିଜୁଆଲ୍ସ ନେଉଛେ ଏକ୍ସପେରିମେଣ୍ଟ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ଏଜ୍ର। ବୁଝିହେଲା? ତାର ଆଡ଼ଭାଣ୍ଟେଜେସ୍, ଡିସଆଡ଼ଭାଣ୍ଟେଜେସ୍ ଦୁଇଟାର ମଧ୍ୟ କମ୍ପ୍ଲିଟ୍ କରିଦେଲେ ଆମେ। ହୋପ୍ କରେ ଆପଣମାନେ ନିଶ୍ଚିତ ଭାବେ ବୁଝିପାରିଥିବେ। ଆପଣମାନଙ୍କର ୟୁନିଟ୍ 1 ମୋଷ୍ଟ ପ୍ରୋବାବ୍ଲି ସରିଯାଇଛି। ନେକ୍ସଟ କ୍ଲାସ୍ରେ ଆମେମାନେ ଦେଖିବା ଫ୍ୟାକ୍ଟର୍ସ ଇନଫ୍ଲୁଏନ୍ସିଂ, ଯେଉଁଟାକି ଆପଣଙ୍କ ବୁକ୍ରେ ଠିକ୍ରେ ମେନସନ୍ କରିନି, କିନ୍ତୁ ଆପଣଙ୍କ ପାଇଁ ମୁଁ ନେକ୍ସଟ PPT ଆଣିଦେବି। କ'ଣ କ'ଣ ସବୁ ରହିଛି ଫ୍ୟାକ୍ଟର୍ସ ଯେଉଁଟା ଗ୍ରୋଥ୍ ଆଉ ଡେଭଲପମେଣ୍ଟକୁ ଆମର ଆଫେକ୍ଟ ପକାଉଛି। ସେ ହେଉଛି ଇଣ୍ଟରନାଲ୍ ଫ୍ୟାକ୍ଟର କ'ଣ, ଏକ୍ସଟର୍ନାଲ୍ ଫ୍ୟାକ୍ଟର କ'ଣ, ସେ ବିଷୟରେ ଆମେ ଡିଟେଲ୍ସ ପଢ଼ିବା। ଆଣ୍ଡ କ୍ୱେଶ୍ଚିନ୍ ଆନ୍ସର୍ ଆମେ ଏ ୟୁନିଟ୍ 1ର କିଛି ପସିବଲ୍ କ୍ୱେଶ୍ଚିନ୍ସ ଆମେ ଡିସ୍କସନ୍ କରିବା। 15 ମାର୍କସର କେମିତି ଲେଖିବେ ସେ ବିଷୟରେ ମଧ୍ୟ କହିବି, ଆଉ 5 ମାର୍କସର କେମିତି ଲେଖିପାରିବେ ସେ ବିଷୟରେ ମଧ୍ୟ କହିବି। ଆଜି ପାଇଁ ଏତିକି, ଧନ୍ୟବାଦ।
ଏହିପରିକା ଫ୍ରି କ୍ଲାସେସ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ମଧ୍ୟ କ୍ଲିକ୍ କରନ୍ତୁ।